Everybody, ଆଜି ଥିଲା ମା ମଙ୍ଗଳା କ୍ରିକେଟ କ୍ଲବ ଖଜୁରିଆ ତରଫରୁ ଅନୁଷ୍ଠିତ ହୋଇଥିବା କ୍ରିକେଟ ମ୍ୟାଚର ଫାଇନାଲ ମ୍ୟାଚ୍। ଏହି ଫାଇନାଲ ମ୍ୟାଚଟି ଆମର ଛେଳିଆ ଏବଂ ଡେରେଙ୍ଗ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚରେ ଉଭୟ ଦଳ ସୁନ୍ଦର ଭାବରେ ଖେଳିଥିଲେ, ନିଶ୍ଚିତ ଭାବରେ ମୁଁ ହୃଦୟରୁ କହିବି। ଆଉ ମୁଁ ଯେତିକି ଜାଣିଛି, ପ୍ରତିବର୍ଷ ଯେତେଥର ଟୁର୍ଣ୍ଣାମେଣ୍ଟ ହେଇଛି, ଏଇଠିକି ଏଇ ଗ୍ରାଉଣ୍ଡକୁ ଡେରେଙ୍ଗର ଖେଳାଳିମାନେ ଆସନ୍ତି। ମୁଁ ହୃଦୟରୁ କହୁଛି, ଡେରେଙ୍ଗର ଖେଳାଳିମାନେ ଯେତେ ଶୃଙ୍ଖଳିତ ମୁଁ କୋଉଠି ଦେଖିନଥିଲି। ସତ କଥା, ହୃଦୟରୁ କହୁଛି, ଡେରେଙ୍ଗର ଖେଳାଳିମାନେ ବହୁତ ଶୃଙ୍ଖଳିତ। ଆଉ ମୁଁ ଏଠି ପ୍ରତିଥର ଆସିଥାଏ ଆମର ଆଙ୍କରିଂ କରିବା ପାଇଁ ଡେରେଙ୍ଗ। ଏଇଥର ମୋଦି ସାହି ବୋଧେ ନୂଆ ହେଇଥିବେ ବୋଧେ ମୁଁ ଭାବୁଛି, କିନ୍ତୁ ଆମର ସେ ଡେରେଙ୍ଗର ହାଟସାହି ପଡ଼ିଆର ପିଲାମାନେ ଆସନ୍ତି। ଆଉ ଡେରେଙ୍ଗର ପିଲାମାନଙ୍କୁ ମୁଁ ପାଠ ପଢେଇଛି ବାଲିପଟା ସ୍କୁଲରେ। ସେମାନେ ଶୃଙ୍ଖଳିତ ଆଉ ଭଦ୍ର, ମୁଁ ଯେତିକି ଜାଣିଛି। ଆଉ ଯାହା ହଉ, ଛେଳିଆ ମଧ୍ୟ ଏଇ ବର୍ଷ ପ୍ରଥମ କି ପାଦ ଥାପିଥିଲା ଏଇ ମା ମଙ୍ଗଳା କ୍ରିକେଟ ଗ୍ରାଉଣ୍ଡରେ। ସେମାନେ ମଧ୍ୟ ସୁନ୍ଦର ଭାବେ ଖେଳିଛନ୍ତି, ଉଭୟ ଦଳ ଭଲ ଖେଳିଛନ୍ତି। ଆଜିର ଆପଣମାନେ ଜାଣନ୍ତି, ଆଜିର ପବିତ୍ର ହେଉଛି ଶାରଦୀୟ ଦିବସ। ଗୋଟିଏ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଇଙ୍କର ଜୟନ୍ତୀ ଉତ୍ସବ। ଆଜିର ଦିବସରେ ମୁଁ ସମସ୍ତଙ୍କୁ ଏଇ ଟୁର୍ଣ୍ଣାମେଣ୍ଟ ତରଫରୁ, ଅର୍ଗାନାଇଜର ବନ୍ଧୁମାନଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ପ୍ରୀତିଭରା ଶୁଭେଚ୍ଛା ଜଣାଉଛି। ଉଭୟ ଦଳର ଭଲ ଖେଳିଥିବାରୁ ମଧ୍ୟ ଆଉ ଥରେ ବଧେଇ ଜଣାଉଛି ଏବଂ ଆମର ଖଜୁରିଆର ମା ମଙ୍ଗଳା କ୍ରିକେଟ କ୍ଲବ ତରଫରୁ ଯୋଉ ଆମନ୍ତ୍ରଣ କରାଯାଇଥିଲା, ଆପଣମାନେ ଆମନ୍ତ୍ରଣ ରକ୍ଷା କରି ସୁଦୂର ପଥପ୍ରାନ୍ତରୁ ଛୁଟି ଆସିଥିଲେ। ଉଭୟ ଦଳ ସୁନ୍ଦର ଭାବରେ ଖେଳି ସମସ୍ତ ଦର୍ଶକମାନଙ୍କୁ ମୁଗ୍ଧ କରିସାରିଥିବାରୁ ପୁଣି ଥରେ ବଧେଇ ଜଣାଉଛି। ଆମ ଗହଣରେ ଫାଇନାଲ ମ୍ୟାଚରେ ଅଛନ୍ତି ଆମ ଖଜୁରିଆ ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଚୈତନ୍ୟ ଗଡ଼ନାୟକ ମହୋଦୟ। ତାଙ୍କ ସାଥିରେ ଅଛନ୍ତି ଆମର କଣିହାଁ ବ୍ଲକର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ଓଷାବତୀ ଗଡ଼ନାୟକ ମହୋଦୟ। ଆମେ ଏଇ ଦୁଇ ଅତିଥିକୁ ଆମ ଗହଣରେ ପାଇ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଗୌରବାନ୍ୱିତ ହେଉଛୁ। ବର୍ତ୍ତମାନ ଆମର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଚୈତନ୍ୟ ଭାଇକୁ ମୁଁ ନିବେଦନ କରିବି, ତାଙ୍କ ମୁଖ ନିଃସୃତ ବାଣୀ ଅଳ୍ପ ସମୟ ପାଇଁ ଦୁଇ ଧାଡ଼ି ହେଲେ ମଧ୍ୟ କହିବେ, ତାପରେ ଆମେ ପୁରସ୍କାର ବିତରଣ ସବୁ ଚାଲିଯିବା।
ଆଜିର ଫାଇନାଲ ମ୍ୟାଚ୍ ଛେଳିଆ ଏବଂ ଡେରେଙ୍ଗ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉଭୟ ଦଳଙ୍କୁ ମୁଁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଏବଂ ସେମାନେ ଉନ୍ନତ ଧରଣର ଖେଳ ପ୍ରଦର୍ଶନ କରି ମାନେ ଆମର ଏଇ ଯେଉଁ ଦୀର୍ଘ 5-6 ଦିନର ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଥିରେ ଅଂଶଗ୍ରହଣ କରି ଆମର ଏଠିକାର ହଜାର ହଜାର ଦର୍ଶକମାନଙ୍କୁ ଆନନ୍ଦିତ ଓ ଉତ୍ସାହିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆଜିର ଏଇ ଯେଉଁ ଆମର ପୁଣ୍ୟତିଥି, ଯେଉଁଟା ଆପଣମାନେ ଜାଣନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 123ତମ ଜନ୍ମ ଦିବସ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଆଜି ଜନ୍ମ ଦିବସ। ତେଣୁ ଏଇଭଳିଆ ଯେଉଁ ଆମର ବୀର ପୁରୁଷମାନେ ତାଙ୍କର କୀର୍ତ୍ତି ଆମ ପାଇଁ ଶିକ୍ଷଣୀୟ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ତଥା ଆମର ଯେତେ ଯୁବବର୍ଗ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆଗାମୀ ଦିନରେ ତାଙ୍କ ପାଖରେ ଯେଉଁ ଖେଳର ନୈପୁଣ୍ୟ ଲୁଚି ରହିଛି, ସେମାନେ ଆମର ଏଇଭଳିଆ ଗ୍ରାମାଞ୍ଚଳରେ ଅନୁଷ୍ଠିତ ହୋଇ ଆସୁଥିବା ଖେଳରେ ଅଂଶଗ୍ରହଣ କରି ସେମାନେ ଆମର ଜିଲ୍ଲା ସ୍ତର ହଉ କିମ୍ବା ରାଜ୍ୟ ସ୍ତରରେ କେମିତି ଆଗାମୀ ଦିନରେ ଅଂଶଗ୍ରହଣ କରିବେ ଏବଂ ଆମମାନଙ୍କୁ ଆନନ୍ଦିତ, ଖୁସି ଓ ଉତ୍ସାହିତ କରିବେ, ସେଥିପାଇଁ ସେମାନଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଜଣାଇ ଆଜିର ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ଉତ୍କର୍ଷ କଳାର ମହଜୁଥିବା ଏଇ କଳିଙ୍ଗ, ଯାହାର ନାମ ଅତୀତରେ ଥିଲା କଳିଙ୍ଗ, ଉତ୍କର୍ଷ କଳାର ରାଜ୍ୟ ହୋଇଥିବାରୁ ଏହାର ନାମ ହେଲା ଉତ୍କଳ। ବିଭିନ୍ନ କଳା ନୈପୁଣ୍ୟତା ପ୍ରଦର୍ଶନ କରି ଓଡ଼ିଶା ଆଜି ସାରା ବିଶ୍ୱରେ ବିଦିତ। ବର୍ତ୍ତମାନ ବିଶ୍ୱକପ୍ ହକି ମ୍ୟାଚ୍ ବର୍ତ୍ତମାନ ଚାଲିଛି ଆମ ରାଜ୍ୟରେ, ଯୋଉଟାକି ସାରା ପୃଥିବୀରେ ବର୍ତ୍ତମାନ ବିଦିତ। ପୁଣି ଚାରିଆଡ଼େ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇକି ମଧ୍ୟ ଚାରିଆଡ଼େ ଆମ ଓଡ଼ିଶା ବର୍ତ୍ତମାନ ନାମ ଅର୍ଜନ କରିଛି।
ମୁଁ ପ୍ରଥମେ ଆମର ମଞ୍ଚ ପାଖକୁ ଆମନ୍ତ୍ରଣ କରିବି ରନର୍ସ ଦଳ ଭାବେ ଆଖ୍ୟା ଅର୍ଜନ କରିଥିବା ଡେରେଙ୍ଗର ଅଧିନାୟକ ମହୋଦୟକୁ, ସେ ମଞ୍ଚ ସାମ୍ନାକୁ ଆସିବେ। କଂଗ୍ରାଚୁଲେସନ। ଆଜିର ଯୋଉ ମ୍ୟାଚଟି ଆପଣଙ୍କର, ମୁଁ ଟିକେ କେତୋଟି ପ୍ରଶ୍ନ ପଚାରେ, ସାଧାରଣ ଛୋଟ ପ୍ରଶ୍ନ। ଆପଣଙ୍କ ଟିମ୍ ବର୍ତ୍ତମାନ ସୁଦ୍ଧା କେତୋଟି ଖେଳ ଖେଳି ସାରିଛନ୍ତି?
ଆମ ଟିମ୍ ଏବେ ତ ଆମେ ଫାଇନାଲ ଗୋଟେ ଯାଇଥିଲୁ, ଏବେ ଏଇଟା ଚାରିଟା ରନର୍ସ ଅପ୍ ହେଇଛୁ।
ଚାରିଟି ଯାକ ମ୍ୟାଚରେ ରନର୍ସ ହେଇଛନ୍ତି। ଏବେ କେତେ, ଆଚ୍ଛା, କେତେ ବର୍ଷ ହେଲାଣି ଆପଣଙ୍କ ଟିମ୍ ବର୍ତ୍ତମାନ ଗଢ଼ି ଉଠିଛି?
ଏଇଟା ହେଲାଣି 25 ବର୍ଷ।
25 ବର୍ଷ। ହଉ, ଯାହା ହଉ, ସମସ୍ତଙ୍କର କଳା ନିପୁଣତା। ଆଚ୍ଛା, ଅନ୍ତିମ ପ୍ରଶ୍ନ, ଆପଣଙ୍କ ଦଳର ସୁନ୍ଦର ପ୍ରଦର୍ଶନ ଥିଲା, ବୋଲିଂ ଥିଲା, ବ୍ୟାଟିଂ ଥିଲା, କିନ୍ତୁ କଣ ତ୍ରୁଟି ରହିଗଲା ଯାହାଫଳରେ ଆଜିର ମ୍ୟାଚକୁ ଆପଣ ହାରିଲେ?
ଆମର ଆଜି ଦୁଇଟା ଫାଇନାଲ ଥିଲା, ସେଥିରୁ ପିଲା କିଛି ଡିଭାଇଡ଼ ହେଇଗଲେ, ସେଥିପାଇଁ ଆମ ଟିମ୍ ଟିକେ ଦୁର୍ବଳ ହେଲା।
ଧନ୍ୟବାଦ। ଆମର ଏଠି ଫଳାଫଳ ଘୋଷିତ ହୋଇଥିବା ତାଲିକା ମଧ୍ୟରୁ ପ୍ରଥମେ ମୁଁ ଆମନ୍ତ୍ରଣ କରିବି ମିଥୁନ ଭାଇ ଡେରେଙ୍ଗର, ଯିଏକି ବେଷ୍ଟ ବୋଲର ଭାବେ ପରିଚିତ ଅଛନ୍ତି ଫାଇନାଲ ମ୍ୟାଚରେ। ସେ ଯିଏକି 10ଟି ୱିକେଟ ହାସଲ କରିଛନ୍ତି ତାଙ୍କର ଖେଳ ମଧ୍ୟରେ, ତେଣୁ ତାଙ୍କୁ ଆମର ଟିମର ବିଜୟ କୁମାର ଦେହୁରୀ ଅର୍ପଣ କରୁଛନ୍ତି। ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। Man of the series Silu ଛେଳିଆର, ଯିଏକି 122 ରନ୍ ବ୍ୟକ୍ତିଗତ ଭାବେ କରିଥିଲେ, ତେଣୁ ସେ ବନ୍ଧୁକୁ ମଧ୍ୟ ନିମନ୍ତ୍ରଣ କରି ମଞ୍ଚ ପାଖକୁ ଆସିବେ। ଏହାକୁ ଦେଉଛନ୍ତି ଆମ ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ମେଘନାଥ ଗଡ଼ନାୟକ ମହୋଦୟ, ତାଙ୍କ କରକମଳରୁ ଏହି ପୁରସ୍କାରଟି ଗ୍ରହଣ କରିବେ। Man of the match batsman Vicky, ଯିଏକି ବ୍ୟକ୍ତିଗତ ଭାବେ ଆଜି 61 ରନ୍ କରିଥିଲେ ଛେଳିଆ ତରଫରୁ, ତେଣୁ ସେ ବନ୍ଧୁକୁ ମୁଁ ନିବେଦନ କରିବି ସେ ମଞ୍ଚ ପାଖକୁ ଆସିବେ। ବର୍ତ୍ତମାନ ଅଶୋକ କୁମାର ସାହୁ ଭାଇ ଏହାକୁ ପୁରସ୍କାରଟି ପ୍ରଦାନ କରିବେ, ତାଙ୍କ କରକମଳରୁ ଗ୍ରହଣ କରିବା ପାଇଁ। Best sixer batsman Silu, ଯିଏକି 10ଟି ଛକା ମାରିଥିଲେ ତାଙ୍କର ଖେଳ ମଧ୍ୟରେ। ସିଲୁ ଟିକେ ଏହି ପୁରସ୍କାର ପ୍ରଦାନ କରୁଛନ୍ତି ଆମର ବିଜୟ କୁମାର ଗଡ଼ନାୟକ, ତାଙ୍କ କରକମଳ ଗ୍ରହଣ କରିବା ପାଇଁ ମୁଁ ସିଲୁକୁ ନିବେଦନ ରଖିବି। ବର୍ତ୍ତମାନ ଆଜିର ଫାଇନାଲ ମ୍ୟାଚର ରନର୍ସ ଦଳର ଅଧିନାୟକ ନିବେଦନ କରିବ ମଞ୍ଚ ପାଖକୁ ଆସିବେ।
ପୁରା ଜାକି ହେଇଗଲାନି, କେତେ ଖର୍ଚ୍ଚ ଥିଲା।
ବର୍ତ୍ତମାନ ଆମର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଚୈତନ୍ୟ ଗଡ଼ନାୟକ ମହୋଦୟକୁ ମୁଁ ନିବେଦନ ରଖିବି, ଆମର ରନର୍ସ ଦଳର ଅଧିନାୟକକୁ ଏହି କପକୁ ପ୍ରଦାନ କରିବେ। ସମସ୍ତ ଦର୍ଶକ ପୁଣି ଥରେ ନିବେଦନ ରଖିବି, ପୁଣି ଥରେ କରତାଳି ଦେଇ ସ୍ୱାଗତ ଜଣାଇବା। ମା ମଙ୍ଗଳା କ୍ରିକେଟ କ୍ଲବ ଖଜୁରିଆ ତରଫରୁ ଅନୁଷ୍ଠିତ ହୋଇଥିବା ଏହି କ୍ରିକେଟ ସିରିଜର ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିବା ଛେଳିଆ ଦଳର ଅଧିନାୟକକୁ ନିବେଦନ କରିବ ମଞ୍ଚ ପାଖକୁ ଆସିବେ।
ସବୁ ରାଜ, ସବୁ ରାଜ।
ତା ସହିତ ମୁଁ ନିବେଦନ ରଖିବି ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଉଷାବତୀ ଗଡ଼ନାୟକ ମହୋଦୟକୁ, ସେ ବର୍ତ୍ତମାନ ତାଙ୍କ କରକମଳରେ ଏହି ଫାଇନାଲ ମ୍ୟାଚର
ସାଇଜରେ ଠିଆ ହୁଅ, ସାଇଜରେ ଠିଆ ହୁଅ।
ଚାମ୍ପିୟନ ପାଇଁ ଯେଉଁ ପୁରସ୍କାରଟି ରଖାଯାଇଛି, ଯେଉଁ କପ୍ଟି ରଖାଯାଇଛି, ତାଙ୍କ କରକମଳରେ ତାକୁ ପ୍ରଦାନ କରିବ। ସମସ୍ତେ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା।
34 ମ୍ୟାଚରୁ ଆମେ 32 ପାଖାପାଖି ଜିତି ଯାଇଛୁ। ତାପରେ କଣ ଆମର ଗୋଟେ ଖେଳ ହେଇଥିଲା ଡେରେଙ୍ଗ ବିରୋଧରେ, ସେ ଚାମ୍ପିୟନ ହେଇଥିଲେ, ଆମେ ରନର୍ସ ଅପ୍ ହେଇଥିଲୁ। ସେଥିପାଇଁ ଆମେ ତାଙ୍କ ବିରୋଧରେ ନେଇକିନା ଟିକେ ଚାମ୍ପିୟନ ହେଲୁ ଆଉ ଟିକେ ରଗେଇବାକୁ ଆଉ।
ହଉ, ଯାହା ହଉ, ଖେଳରେ ତ ହାର ଜିତି ଅଛି। ଯେହେତୁ କେଉଁ ଦଳ ଜିତେ ତ କେଉଁ ଦଳ ହାରେ। ତେଣୁ କ୍ରିକେଟ ଗୋଟେ ଅନସର୍ଟେନିଟି ଜିନିଷ। ତେଣୁ ଏଥିରେ ଖୁସି ହେବାର ନାହିଁ କି ଦୁଃଖ କରିବାର ନାହିଁ। କିନ୍ତୁ ଏଇଟା ଗୋଟେ ବଡ଼ ଜିନିଷ, ଭାଇ ମଧ୍ୟରେ ଭାଇର ସମ୍ପର୍କଟା ସୃଷ୍ଟି ହୁଏ, ଏଇଟା ହେଲା ବଡ଼ କଥା। ଗୋଟେ ଜିନିଷ ହେଲା। ତେଣୁ ଆମେ ସମସ୍ତେ କିଏ ହାରୁ ଜିତୁ, ସମସ୍ତେ ଭାଇ ଭାଇ, ସମସ୍ତେ କ୍ରିକେଟ ଖେଳାଳି। ଜଣେ ପ୍ରକୃତ ଖେଳାଳି ଅନ୍ୟ ଜଣେ ଖେଳାଳିକୁ କେବେ ଅସମ୍ମାନ କରେ ନାହିଁ। କାରଣ ଖେଳାଳି ମଧ୍ୟରେ ଖେଳାଳି ମନୋଭାବ ରହୁ, ଖେଳାଳି ମନୋଭାବ ରହୁ ଏବଂ ଭାଇ ଭାଇ ସମ୍ପର୍କଟା ରହୁ। ହଉ, ଠିକ ଅଛି। ଭାଇ ମୋର ତରବର ଅଛନ୍ତି ଯିବା ପାଇଁ। ଠିକ ଅଛି, ଏଥି ସହିତ ଆଜିର ଉଦଯାପନୀ ଉତ୍ସବକୁ ଏଇଠି ଆମେ ସମାପନ କରିବାକୁ ଯାଉଛୁ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏହା ହିଁ ଆମ ଅନୁଷ୍ଠାନ ତରଫରୁ ଆମେ ଜଣାଉଛୁ। ଜୟ ହିନ୍ଦ।